ପାଟନାଗଡ଼ରେ 1957ରେ ଜନ୍ମ ହେଇକି, ପାଟନାଗଡ଼ରେ ପାଖରେ ଅଛି। ପାଟନାଗଡ଼ରୁ କିଏ କିଏ ପିଲା ଅଛନ୍ତି, ହାତ ଉଠେଇଲେ। ଏତେ ପିଲା ଅଛନ୍ତି ପାଟନାଗଡ଼ରୁ, ଠିକ ଅଛି। ପାଟନାଗଡ଼ରେ ଜନ୍ମ ହେଇକି ଜଣେ ସରକାରୀ ସ୍କୁଲରେ ପାଠ ପଢ଼ିକି, ସେ କହିଲେ up to age of 8 he never went to any school. କାହିଁକି ତାଙ୍କ ବାପାଙ୍କର ଏତେ ଟ୍ରାନ୍ସଫର ଥିଲା, ସେ କୋଉଠି ସ୍କୁଲ ଯାଇନାଇଥିଲେ। ତାଙ୍କର ବୟସ 8 ହେଲା ପରେ ସେ ସ୍କୁଲରେ ପାଠ ପଢ଼ିଲେ। ସବୁ ସରକାରୀ ସ୍କୁଲରେ ପାଠ ପଢ଼ିଲେ। ସରକାରୀ ସ୍କୁଲରେ ପାଠ ପଢ଼ିକି ଆମ ଗଭର୍ଣ୍ଣମେଣ୍ଟରେ ସେକ୍ରେଟାରିଏଟ୍ରେ କ୍ଲରିକାଲ ଜବ୍ରେ ଜଏନ୍ କଲେ। ଜଏନ୍ କରିକି 2 ବର୍ଷ 3 ବର୍ଷରେ ସେ କ୍ଲରିକାଲ ଜବ୍ଟାକୁ ଛାଡ଼ିଦେଲେ। ଛାଡ଼ିକି he went to join IT industry. IT ରେ ତାଙ୍କର କିଛି ଜ୍ଞାନ ନାହିଁ ଥିଲା। IT ରେ ଯାଇକି IT ଇଣ୍ଡଷ୍ଟ୍ରିରେ ଜଏନ୍ କରିକି he became one of India's most successful IT entrepreneur. ତାଙ୍କ ନାଁ କ'ଣ? ସୁବ୍ରତ ବାଗଚି। ପାଟନାଗଡ଼ରେ ଜନ୍ମ ହେଇଛନ୍ତି ସେ। ପାଟନାଗଡ଼ରେ ଜନ୍ମ ହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ଚାକିରି କରିକି ସେଇଟାକୁ ଛାଡ଼ିକି ତାପରେ ନିଜେ ଯାଇକି କମ୍ପାନୀ ଫର୍ମ କରିକି ମାଇଣ୍ଡ ଟ୍ରି ଭଳିଆ ଗ୍ଲୋବାଲ IT କମ୍ପାନୀକୁ ଆରମ୍ଭ କଲେ। କୋଉଥିରେ 20,000 ଲୋକଙ୍କୁ ଚାକିରି ଦେଇଛନ୍ତି, 20,000 ଲୋକଙ୍କୁ। ଏବଂ ତାଙ୍କର ଆସେଟ୍ର ଭ୍ୟାଲ୍ୟୁ ଅଛି ପାଖାପାଖି $10 ବିଲିୟନ, ହେଲେ ଅଲମୋଷ୍ଟ 1 ଲାଖ କ୍ରୋର୍ସ। ପାଟନାଗଡ଼ ପିଲାମାନେ ସମସ୍ତଙ୍କୁ ପ୍ରେରଣା ଆସିବାର ଅଛି, ବଲାଙ୍ଗୀର ପିଲା ସମସ୍ତଙ୍କୁ ପ୍ରେରଣା ଆସିବାର ଅଛି। ଆପଣଙ୍କ ଜିଲ୍ଲାରୁ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ିକି ଏତେ ଦୂର ଯାଇଛନ୍ତି। ଆପଣଙ୍କର ପାଖ ଜିଲ୍ଲା ଅଛି ସୁବର୍ଣ୍ଣପୁର ଜିଲ୍ଲା। ସେଇ ଜିଲ୍ଲାରେ ଜଣେ ଗାଁରେ ପାଠ ପଢ଼ିକି କଲେଜରେ ଫେଲ୍ ହେଇଗଲେ। କଲେଜ ପାଠ ପଢ଼ିବା ବେଳେ ଫେଲ୍ ହେଇଗଲେ। ତାପରେ ଗଲେ ଡେଲି। ଡେଲିରେ ଯାଇକି କ୍ୟାମେରା କେମିତି ଲଗେଇବାର ଅଛି ଶିଖିଲେ, କ୍ୟାମେରାମ୍ୟାନ୍ ହେଲେ, କଠିନ ପରିଶ୍ରମ କଲେ, ଫିଲ୍ମ ଡାଇରେକ୍ଟ ହେଲେ। ତାଙ୍କ ନାଁ ଅଛି ନୀଳମାଧବ ପଣ୍ଡା। ସେ ବି ସରକାରୀ ସ୍କୁଲରେ ପାଠ ପଢ଼ିଲେ। ଏବେ APJ Abdul Kalam ଆଜ୍ଞା ଉପରେ ଫିଲ୍ମ ନେଇକି ବହୁତ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି ଏବଂ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି। ଏ ବି ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ ଏଇଠି ସୁବର୍ଣ୍ଣପୁର ଜିଲ୍ଲାରେ। ଆହୁରି ଜଣେ ଝିଅର କଥା ମୁଁ କହିବି ଆପଣମାନଙ୍କୁ। ସେ ଝିଅଟା ମୋର ମନେ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରିବା ବେଳେ ଖବର ଆସିଥିଲା। ସେ ରାୟପୁରରେ ଥିଲେ। ରାୟପୁରରେ ଥିଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କର ଦୋଣ ହାତ, ଦୋଣ ଗୋଡ଼ और ଦୋଣ ହାତ କଟାଗଲା। ତାଙ୍କର ହାତ और ଗୋଡ଼ ନାହିଁ। ତାଙ୍କ ନାଁ ଅଛି ପାୟଲ। ସେ ଝିଅଟା ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ଅଛି। ସେ ଝିଅଟା ଏବେ ପ୍ରାକ୍ଟିସ କରୁଛି, ପ୍ୟାରା ଅଲିମ୍ପିକ୍ସ ପାଇଁ ପ୍ରାକ୍ଟିସ କରୁଛି। ଏ ବି ବଲାଙ୍ଗୀରର ଝିଅ, ବୁଝିଲେ? ଏ ସମସ୍ତଙ୍କୁ ଆପଣ ଦେଖିବେ, ସମସ୍ତଙ୍କର ଗୋଟେ ଜିନିଷ ଅଛି, ଆତ୍ମବିଶ୍ୱାସ। ମୁଁ କରିକି ଦେଖେଇବି, ମୁଁ ମୋର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବି, ମୁଁ ମୋର ସମାଜକୁ ଭଲ ନାଁ ଆଣିବି, ମୁଁ ଓଡ଼ିଶାକୁ ସୁନାମ ଆଣିବି। ଏଇ ଆନ୍ତରିକତା ସହ ସେମାନେ ଲାଗି ପଡ଼ିଛନ୍ତି, ଦିନ ରାତି ଏକା କରିକି କଠିନ ପରିଶ୍ରମ କରୁଛନ୍ତି, ଏତେ ଦୂରରେ ଆସିଲେ। PR ହାଇସ୍କୁଲରୁ କିଏ କିଏ ଅଛନ୍ତି ପିଲାମାନେ? ପୃଥ୍ୱୀରାଜ ହାଇସ୍କୁଲରୁ କିଏ ଅଛନ୍ତି? ହାୟର ସେକେଣ୍ଡାରୀ ସ୍କୁଲରୁ ବଲାଙ୍ଗୀର। ଆପଣଙ୍କର ଆଜିକା ଏବେ ପୋଲିସ DG ଅଛନ୍ତି ଅରୁଣ ଷଡ଼ଙ୍ଗୀ। ସେ ପୃଥ୍ୱୀରାଜ ହାଇସ୍କୁଲର ପାଠ ପଢ଼ିକି IPS ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି IPS ହେଇଛନ୍ତି ଆଉ DG police ଅଛନ୍ତି ଓଡ଼ିଶାରେ। ଆଉର ଜଣେ ଅଛନ୍ତି ଜଷ୍ଟିସ ସଞ୍ଜୟ ମିଶ୍ରା। ସେ ବି ପୃଥ୍ୱୀରାଜ ହାଇସ୍କୁଲରେ ପାଠ ପଢ଼ିକି ବଲାଙ୍ଗୀରରେ ଚିଫ ଜଷ୍ଟିସ ଅଫ ଝାଡ଼ଖଣ୍ଡ ଥିଲେ, ଜୁଡ଼ିସିଆରୀରେ ଏତେ ବଡ଼ା ପୋଷ୍ଟରେ ପହଞ୍ଚିଲେ। ଏ ପାଞ୍ଚଟା ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଲି। ଆପଣଙ୍କ ଜିଲ୍ଲାରେ କେତେ ବଡ଼ା ବଡ଼ା ସକ୍ସେସ୍ ପାଇଛନ୍ତି। ଜଣେ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ା ସକ୍ସେସ୍ କରିଛନ୍ତି, ମିଷ୍ଟର ବାଗଚି। ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ସେସ୍ କରିଛନ୍ତି, ନୀଲ ମାଧବ ପଣ୍ଡା। ଜଣେ ତାଙ୍କର ଡିସେବିଲିଟି ଯୋଉ ବି ଅଛି, ସେଇଟାକୁ କିଛି ନା without getting affected by disability, she is working hard to become a Olympic winner. ଆଉ ଜଣେ IPS ହେଇକି ପୋଲିସ DG ଅଛନ୍ତି, ଆଉ ଜଣେ ଜଜ୍ ଅଛନ୍ତି। ଏ ସମସ୍ତଙ୍କ ପାଖରେ ଆପଣ ଦେଖିବେ, ଲାଇଫରେ ଫୋକସ୍ ଥିବ, ହାର୍ଡ ୱାର୍କିଂ ଥିବ, ସେଲ୍ଫ କନଫିଡେନ୍ସ ନେଇକି ସେମାନେ ଆଗେ ବଢ଼ିଛନ୍ତି। ପିଲାମାନେ, sky is the limit. Don't think for anything small. Always aim for the top. ଯଦି ଆପଣ ଏ ଛଅଟା ଜିନିଷ ମୁଁ ଯୋଉ ବି କହିଲି, ସେଇଟାକୁ ଆପଣମାନେ ମନେ ରଖିକି ଆତ୍ମସମୀକ୍ଷଣ କରିକି, ଏବେ ବି ଟାଇମ୍ ଯାଇନାହିଁ, ଆହୁରି ଟାଇମ୍ ଅଛି। ଏଇ 5 ବର୍ଷ ଯଦି କଠିନ ପରିଶ୍ରମ କରିବେ, all of you will shine in your life. ମୁଁ ବି ଗୋଟେ ସରକାର ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସିଛି। ସରକାରୀ ସ୍କୁଲରେ, ଗାଁ ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସୁଛି। All of you can shine in your lives.